ଗାଁଠୁ ସହର ଆଜି ସବୁଠି ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି, କାରଣ ଆଜି ହେଉଛି ଡଙ୍ଗା ଭସା। ହାତରେ କୁନି ଡଙ୍ଗା ବି ହେଉ କିମ୍ବା ବହୁତ ବଡ଼ ଡଙ୍ଗା ହେଉ, ସମସ୍ତେ ଡଙ୍ଗା ଧରିକି ପୁଷ୍କରିଣୀ କୂଳ ହେଉ କିମ୍ବା ନଦୀ ପଠା ହେଉ, ସବୁଆଡ଼କୁ ଧାଇଁ ଆସିଛନ୍ତି ଆଉ ସବୁଠି ଦେଖିବାକୁ ମିଳିଛି ନାଇଁ ନଥିବା ଭିଡ଼। ଆଉ ତାରି ଭିତରେ ମୁଁ ଦେଖିବାକୁ ଚାହିଁବି ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ଆପଣ ଦେଖନ୍ତୁ, ବିନ୍ଦୁସାଗର କୂଳରେ ଯେଉଁ ଲୋକଙ୍କ ସମାଗମ ହୋଇଛି, ତା ଦେଖିଲା ପରେ ଜଣାପଡ଼ୁଛି ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି ଏବଂ ଏ ଉତ୍ସାହ କେଉଁ ନା କେଉଁଠି ପ୍ରତି ଓଡ଼ିଆଙ୍କ ହୃଦୟରେ ଅଛି କି ଆଜି ଡଙ୍ଗା ଭସାରେ ସମସ୍ତେ ଡଙ୍ଗା ଭସାଇବାକୁ ଆସିବେ, କାରଣ ମାସ ସାରା ଧର୍ମର ମାସ, କେହି ଆଇଁଷ ଖାଆନ୍ତିନି, ପିଆଜ ରସୁଣ ଖାଆନ୍ତିନି ଏବଂ ସମସ୍ତେ ଗୋଟେ ମାସ ସାରା ଅନେକ ପୂଜା ପାଠ କରିଥାନ୍ତି ଆଜିର ଦିନ ପାଇଁ। ଆପଣ ଦେଖିପାରୁଥିବେ ହାତରେ କୁନି ଡଙ୍ଗା ସବୁ ଅଛି ଏବଂ କେଉଁଠି ବଡ଼ ଡଙ୍ଗା ବି ରହିଛି, କିନ୍ତୁ ତାରି ଭିତରେ ଆପଣ ଦେଖନ୍ତୁ ସମସ୍ତଙ୍କ ହାତରେ ଛୋଟ ଡଙ୍ଗା ହେଉ କିମ୍ବା ବଡ଼ ଡଙ୍ଗା ହେଉ, ସମସ୍ତେ ଡଙ୍ଗା ଧରିଛନ୍ତି ଆଉ ଧାଇଁ ଆସିଛନ୍ତି ଏ ବିନ୍ଦୁସାଗର କୂଳକୁ କି ଡଙ୍ଗା ଭସେଇବେ। ତେଣୁ ଇଏ ଚିତ୍ର ହେଉଛି ବିନ୍ଦୁସାଗର କୂଳର। ଆପଣ ଦେଖନ୍ତୁ ଗୋଟେ ଝିଅଟି ଡଙ୍ଗାରେ ଆପଣ ଅକାମା ବୋଇ ଯେଉଁ ଗୀତ କହିକି ଲୋକମାନେ ଡଙ୍ଗା ଭସାନ୍ତି, ସେ ଗୀତ ବି ଲେଖିଦେଇଛନ୍ତି। ଏତେ ସୁନ୍ଦର ସେ ନିଜେ ସୋଲରେ ବନେଇଛନ୍ତି। ଆକୁ ନିଜେ ବନେଇଛ?
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ।
ଆଜି ଡଙ୍ଗା ଭସେଇବ?
ହଁ।
ଏ ଯୋଉ ଗୀତ କ'ଣ ଥାଏ ଯାହା ଲେଖିଦେଇଛ ମନେ ଅଛି? କହିପାରିବ? କହିଲ।
ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ନିହାତି ଭାବେ ଡଙ୍ଗା ଭସେଇଲ। ଆପଣ ଦେଖିବାକୁ ଚାହିଁବି ଇଏ ପରମ୍ପରା, ଏ ଉତ୍କଳୀୟ ପରମ୍ପରାକୁ ନେଇକି ଆଜି ଗାଁଠୁ ସହର ସମସ୍ତଙ୍କ ଭିତରେ ସେତିକି ଉତ୍ସାହ ଏବଂ ସେତିକି ଶ୍ରଦ୍ଧା ରହିଛି। ଏବଂ ତାରି ଭିତରେ ଆପଣ ଦେଖନ୍ତୁ ଡଙ୍ଗା ଭସା ଉତ୍ସାହ ସମସ୍ତେ ପାଳନ କରୁଛନ୍ତି, ଉତ୍ସବ ସମସ୍ତେ ପାଳନ କରୁଛନ୍ତି ଏବଂ ସବୁଠି ଚାଲିଛି ଡଙ୍ଗା ଭସା। ଏବଂ ଇଏ ହେଉଛି ବିନ୍ଦୁସାଗର କୂଳର ସିଧାସଳଖ ଦୃଶ୍ୟ ରହିଛି। ଏ ଦୃଶ୍ୟ କେଉଁ ନା କେଉଁଠି ଗାଁଠୁ ସହର ସବୁ ଜାଗାରେ ଆଜି ଦୃଶ୍ୟମାନ ହେଉଛି। ବଡ଼ି ଭୋରୁ ଆଜି ଡଙ୍ଗା ଭସା କାର୍ଯ୍ୟକ୍ରମ ଚାଲିଛି ଆଉ ତା ଭିତରେ ପିଲାଠୁ ବୁଢ଼ା ସମସ୍ତେ ସାମିଲ ହୋଇଛନ୍ତି, କାରଣ ଏଇ ଉତ୍କଳୀୟ ପରମ୍ପରା, ଏ ଓଡ଼ିଶାର ପରମ୍ପରାକୁ ଆଜି ସମସ୍ତେ ମନେ ପକାଉଛନ୍ତି। ପୁଣି ଥରେ ପୁରୁଣା ଦିନ କଥା ମନେ ପଡ଼ିଯାଉଛି, ଯେତେବେଳେ ଆପଣଙ୍କର ଅନେକ ବଡ଼ ବଡ଼ ବିଦେଶକୁ ଗ୍ରସ୍ତ କରୁଥିଲେ ଆମ ଓଡ଼ିଆର ସାଧବ ପୁଅମାନେ। ମ୍ୟାଡ଼ାମ, କେତେ ଭଲ ଲାଗୁଛି, ଡଙ୍ଗା ଭସେଇ ସାରିଲେଣି?
ବହୁତ ବଢ଼ିଆ ଲାଗିଲା। ମାନେ ସକାଳୁ ଆସି ଏଇଠି ଆମେ ବିନ୍ଦୁସାଗରରେ ଡଙ୍ଗା ଭସେଇଲୁ ଆଉ ବହୁତ ଖୁସି ଲାଗୁଛି। ଆମ ଓଡ଼ିଶାର ଏଇଟା ବହୁତ ବଡ଼ ପର୍ବ, ଆପଣଙ୍କୁ କୋଉଠି ମିଳିବନି ଏଇ ଡଙ୍ଗା ଭସାଣି ପର୍ବ। ଆପଣଙ୍କୁ ଓଡ଼ିଶାରେ କୌଣସି ଜାଗାରେ, କୌଣସି ଷ୍ଟେଟ୍ରେ ଆପଣଙ୍କୁ ଏଇ ପର୍ବ ମିଳିବନି। ଏଇଟା ଆମ ଓଡ଼ିଶାର ବହୁତ ବଡ଼ ପର୍ବ, ସେଥିପାଇଁ ବହୁତ ଖୁସି ଲାଗୁଛି। ସକାଳୁ ଆସିକି ମା ମାନେ ମାଆଙ୍କ ସାଙ୍ଗରେ ଆସିକି, ସାଙ୍ଗ ସାଙ୍ଗରେ ଆସିକି, ଭଉଣୀ ସାଙ୍ଗରେ ଆସିକି ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ।
ଆପଣ ଡଙ୍ଗା ଭସେଇ ସାରିଲେଣି?
ହଁ।
ଡଙ୍ଗା ଭସେଇଲା ବେଳେ ଘରେ ଲୋକ ଗୋଟେ ଆମ ବାପା ମା ମାନେ ଆମକୁ ଗୋଟେ ଗୀତ ଶିଖେଇଥାନ୍ତି, ଅକାମା ବହି, ସେ ଗୀତ ମନେ ଅଛି?
ହଁ, ମନେ ଅଛି। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ନିହାତି ଭାବେ ଇଏ ପରମ୍ପରାକୁ ଯେତେବେଳେ ଆପଣ ଡଙ୍ଗା ଭସାଉଥିଲେ କ'ଣ ମନେ ପଡୁଥିଲା, କ'ଣ ହୃଦୟରେ ହୃଦୟଙ୍ଗମ?
ଆଗରୁ ସାଧବ ପୁଅମାନେ ଆମର ବଣିଜ କରିବା ପାଇଁ ଯାଉଥିଲେ, ବୋଇତ ବନ୍ଦାଣ ହେଉଥିଲା। ତେଣୁ ସେଇ ଜିନିଷକୁ ଆମେ ମନେ ପକାଇବା ପାଇଁ ଏବେ ବୋଇତ ବନ୍ଦାଣ କରିବା ପାଇଁ ଆସିଥିଲୁ ଆଉ ବହୁତ ଖୁସି ଲାଗୁଛି। ବିନ୍ଦୁସାଗରରେ ଆସିକି ଆମେ ସକାଳୁ ସକାଳୁ ବଡ଼ି ଭୋରୁ ଉଠିକି ଆସିକି ଆମେ ଏବେ ଡଙ୍ଗା ଅଲରେଡ଼ି ଭସେଇ ସାରିଲୁଣି। ବହୁତ ଖୁସି ଲାଗୁଛି ଆଜ୍ଞା।
ତେବେ ଏତେ ଭିଡ଼ ଭିତରେ ଡର ଲାଗିଲାନି?
ନା ନା ନା, ଡର ଲାଗିଲାନି, କାହିଁକି ନା ଗୋଟେ ମନରେ ଥିଲା କି ମୁଁ ସକାଳୁ ଉଠିକି ଯାଇକି ଡଙ୍ଗା ଭସେଇକି ଆସିବି, ସେଥିପାଇଁ କିଛି ଡର ଲାଗିଲାନି।
ନିହାତି ଭାବେ ମ୍ୟାଡ଼ାମ, ଆଜିର ମୁହୂର୍ତ୍ତକୁ ପ୍ରତି ଓଡ଼ିଆମାନେ ମନେ ପକାନ୍ତି, କାରଣ ଡଙ୍ଗା ଭସାଇବା ଗୋଟେ ପରମ୍ପରା, କିନ୍ତୁ ତା ଭିତରେ କଦଳୀ ପଟୁଆ ଡଙ୍ଗାର କେତେ ମହତ୍ଵ ଥାଏ ମ୍ୟାଡ଼ାମ?
କଦଳୀ ପଟୁଆ ଡଙ୍ଗାର ବହୁତ ମହତ୍ଵ ଥାଏ। ଇଏ ଆମର ସବୁଠୁ ବଡ଼ ପର୍ବ, ଓଡ଼ିଶାର ଗୋଟେ ବଡ଼ ପର୍ବ। ଆଉ ଆମେ ସମସ୍ତେ ଏଇ ଦିନଟାକୁ ବେଶୀ ଭଲ ଭାବରେ ମନେ ପକାଉ। ଆମକୁ ଶିଖେଇଥିଲେ ଆମ ବାପା ମା, ଆମକୁ ସେ ଶିକ୍ଷା ଦେଇଛନ୍ତି ପୂର୍ବରୁ। ଆମେ ପିଲାଙ୍କୁ ଶିକ୍ଷା ଦେଲୁ, ଆମେ ପିଲାଙ୍କ ସହିତ ଆସିଛୁ, ପିଲାଙ୍କ ସହିତ ଆସିଛୁ।
ଭାବେ ଆପଣ ଦେଖନ୍ତୁ କେଉଁଭଳି ମୁହୂର୍ତ୍ତ ରହିଛି ଏବଂ ଇଏ ବିନ୍ଦୁସାଗର କୂଳରେ କେଉଁଭଳି ଭିଡ଼ ଜମିଛି। ଏ ଭିଡ଼ କେଉଁ ନା କେଉଁଠି ବୟାନ କରୁଛି ଆଜି ବି ଲୋକଙ୍କ ହୃଦୟରେ ଆମ ଜାତିର, ଆମ ପରମ୍ପରା, ଆମ ଉତ୍କଳୀୟ ସଂସ୍କୃତି କେତେ ଉଜ୍ଜୀବିତ ହୋଇକି ରହିଛି। ବିନ୍ଦୁସାଗର କୂଳରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।